ଶରୀରର ସମସ୍ତ ଅଙ୍ଗ ଅନୁସାରେ ଓଠ ସବୁଠାରୁ ନମନୀୟ। ତେଣୁ ଆସନ୍ତୁ ଜାଣିବା ଏହି ଶୀତଦିନେ କିପରି ନିଜ ଓଠର ଯତ୍ନ ନେବେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ତେବେ ଆପଣମାନେ ଜାଣିଛନ୍ତି କି ଯେ ଶୀତଦିନେ କାହିଁକି ଅଧିକ ଓଠ ଫାଟିଥାଏ? ଶୀତଦିନେ ସୂର୍ଯ୍ୟ କିରଣ ଏବଂ ଅତିବାଇଗଣୀ ରଶ୍ମିର ପ୍ରଭାବ ଅଧିକ ଥିବାରୁ ଓଠ ଫାଟି କଳା ପଡ଼ିଯାଇଥାଏ। ଏଥିସହିତ ଶୀତଦିନେ ତାପମାତ୍ରା କମ୍ ଥିବାରୁ ଓଠର ସ୍ୱେଦଗ୍ରନ୍ଥି ଶୁଖିଯାଏ ଓ ଓଠ ଶୁଷ୍କ ଦେଖାଯାଏ। ତେଣୁ ଏବେକାର ସମୟରେ ଓଠକୁ ଆର୍ଦ୍ର ରଖିବା ନିହାତି ଆବଶ୍ୟକ। ସେହିପରି ଶୀତଦିନେ ଲିପ୍ ଗ୍ଲସ୍ ଏବଂ ଅନ୍ୟାନ୍ୟ ଲିପ୍ ବାମ୍ର ବ୍ୟବହାର କରିବା ସହିତ କିଛି ବିଶେଷ ଉତ୍ପାଦର ମଧ୍ୟ ବ୍ୟବହାର କରିବା ଉଚିତ। ଏଥିସହିତ ସୁସ୍ଥ ଓଠ ପାଇଁ ଭଲ ଖାଦ୍ୟ ମଧ୍ୟ ଆବଶ୍ୟକ ହୋଇଥାଏ। ସମସ୍ତ ପ୍ରକାର ଲିପଷ୍ଟିକ୍ ତଥା ଲିପ୍ ବାମ୍ ସମସ୍ତଙ୍କ ଓଠକୁ ସୁଟ୍ କରିନଥାଏ, କିନ୍ତୁ ନଡ଼ିଆ ତେଲ ଓଠରେ ବ୍ୟବହାର କରିବା ଦ୍ୱାରା ଏହା ଓଠକୁ ନମନୀୟ କରିଥାଏ ଏବଂ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିନଥାଏ। ଜାଣି ରଖନ୍ତୁ ଯେ ଓଠରେ ବାରମ୍ବାର ଜିଭ ବୁଲାଇବା ମଧ୍ୟ ଅନୁଚିତ, କାରଣ ବାରମ୍ବାର ଓଠରେ ଜିଭ ଲଗାଇଲେ ଏହାର ପ୍ରାକୃତିକ ଆର୍ଦ୍ରତା ଶେଷ ହୋଇଥାଏ ଆଉ ପାଟିର ଲାଳ ତଥା ସାଲାଇଭା ଲାଗିବା ଦ୍ୱାରା ଓଠ ଶୁଷ୍କ ହୋଇ ଫାଟିଯାଏ। ତେବେ କିଛି ଜଣ ନିଜର ଓଠକୁ ବ୍ରଶ କରି ଶୁଷ୍କତା ଦୂର କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଏପରି କରିବା ଅନୁଚିତ, କାରଣ ଏପରି କରିବା ଦ୍ୱାରା ଓଠ ଅଧିକ ଶୁଷ୍କ ହୋଇ ଫାଟିଥାଏ ଏବଂ ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ବଢ଼ିଥାଏ। ତେଣୁ ନିଜ ଓଠର ଯତ୍ନ ନେବାକୁ ଚାହୁଁଥିଲେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଭଲ ଲିପ୍ ବାମ୍ ବା ଆପଣଙ୍କ ତ୍ୱଚାକୁ ସୁଟ୍ କରୁଥିବା ଭଳି ଲିପ୍ ବାମ୍କୁ ବ୍ୟବହାର କରନ୍ତୁ। ଆଉ ଶୋଇବା ପୂର୍ବରୁ ଏହା ଲଗାଇବା ଦ୍ୱାରା ରାତି ସାରା ଏହା ଓଠର ଶୁଷ୍କତାକୁ ଦୂର କରେ ଏବଂ ଏହାର ଆର୍ଦ୍ରତା ଠିକ୍ ରହିଥାଏ। କେତେକ କ୍ଷେତ୍ରରେ ଭିଟାମିନ୍ ଅଭାବରୁ ମଧ୍ୟ ଓଠ ଶୁଷ୍କ ହୋଇଯାଏ। ତେଣୁ ଖାଦ୍ୟରେ ସବୁଜ ପନିପରିବା, ଫଳମୂଳ ଓ ଡ୍ରାଇ ଫ୍ରୁଟ୍ ସାମିଲ କରିବା ସହ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, କାରଣ ସାଧାରଣତଃ ଶୀତ ଦିନରେ ଶରୀରରୁ ଜଳୀୟ ଅଂଶ କମିଯାଏ। ଏହାଛଡ଼ା ଶୀତ ଦିନରେ ଲୋକେ କମ୍ ପାଣି ପିଇଥାନ୍ତି, ଫଳରେ ଉଭୟ ଓଠ ଏବଂ ତ୍ୱଚା ଶୁଷ୍କ ହୋଇଯାଏ। ତେଣୁ ସବୁବେଳେ 3ରୁ 4 ଲିଟର ପାଣି ପିଇବା ଜରୁରୀ। ତେବେ ତ୍ୱଚା ଭଳି ଓଠରୁ ବି ମୃତ କୋଶିକା ବାହାରିଥାଏ। ଆଉ ଏହି ମୃତ କୋଶିକାକୁ ଦୂର କରିବା ପାଇଁ ଗୋଟିଏ ଚାମଚ ମହୁରେ ଅଳ୍ପ କିଛି ଚିନି ମିଶାନ୍ତୁ। ପରେ ଏହାକୁ ଓଠରେ ଲଗାଇ ହାଲକା ଭାବରେ ମସାଜ କରନ୍ତୁ ଏବଂ 5 ମିନିଟ୍ ପରେ ଆପଣଙ୍କ ଓଠକୁ ସାଧା ପାଣିରେ ଧୋଇ ଦିଅନ୍ତୁ, ଯାହାକି ଆପଣଙ୍କ ଓଠରୁ ମୃତ କୋଶିକା ବାହାର କରିଦିଏ ଏବଂ ଓଠ ଗୋଲାପୀ ଦେଖାଯାଏ। ତେବେ ଏହିପରି ବିଭିନ୍ନ ଘରୋଇ ଉପାୟକୁ ଆପଣାଇ ଆପଣମାନେ ନିଜର ଓଠ ଫାଟିବା ସମସ୍ୟାକୁ ଦୂର କରିପାରିବେ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।